କିଏ?
କିଏ ସେଠି କୁହ?
କିଏ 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 କିଏ? ଚୁଡୁଙ୍ଗ ଚୁଡୁଙ୍ଗ କିଏ? ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି ବହୁତ ଭଲ ଥିବେ, ବହୁତ ଭଲରେ ରୁହନ୍ତୁ। ମୁଁ ଭଗବାନଙ୍କୁ ଡାକୁଛି। ଆଜି ନ୍ୟୁ ବ୍ଲଗ ମୁଁ ସ୍ୱାଗତ କରୁଛି। ମୁଁ ମିଷ୍ଟର ଆକାଶ ଏ ୱାନ୍। ଆଉ ଆଜିର ଗୋଟେ ଆମେ ଯାଉଛୁ, ମୋ ସାଙ୍ଗର ଜଣଙ୍କ ଜନ୍ମଦିନ ଅଛି ଆଉ ତାଙ୍କ ଘରେ ଫଙ୍କସନ୍ ରଖିଛି, ଗୋଟେ ପାର୍ଟି ରଖିଛି। ଆମେ ଏବେ ଯିବୁ ତାଙ୍କ ଘରକୁ। ସେ ଫୋନ୍ କରିଥିଲା ଆଉ ମୁଁ ଟିକେ ରାଜୁକୁ ଫୋନ୍ କରିଛି, ଯିବ ନା ନାହିଁ। ଆଉ ତ ସରି, ଯିଏ ବି ଆପଣମାନେ ବ୍ଲଗ୍ ଦେଖୁଛନ୍ତି ଆଉ କମେଣ୍ଟ ମାଧ୍ୟମରେ ଆପଣମାନେ କହୁଛନ୍ତି ନାହିଁ, ଆଉ ଯେଉଁ ଭିଡ଼ିଓ କଲା ଟାଇମ୍ରେ ବହୁତ ଶୋଧୁଛି, ଆଉ ସରି, ଯାହାକୁ ବି ଖରାପ ଲାଗୁଥିବ। ଆଉ ଆଜିଠାରୁ କୌଣସି ବ୍ଲଗ୍ରେ ସେ ଶୋଧିବନି। ମୁଁ ବି ତାକୁ ବହୁତ ପାଟି କରିଛି, ମାନେ କଥା କଥାରେ ଟିକେ ଶୋଧୁଛି ଆଉ ତାକୁ ମୁଁ ମନା କରିଛି, ଆଉ ସେ କେବେ ଶୋଧିବନି। ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ମୁଁ ନିହାତି ଦେଖିବେ। ଏବେ ରାଜୁ ବାବୁ ଫୋନ୍ କରିବା। ଆଉ ହ୍ୟାଲୋ ରାଜୁ, ଆରେ ଜଣଙ୍କ ଜନ୍ମଦିନ ଥିଲା ବା, କହୁନଥିଲି ଗୋଟେ ସାଙ୍ଗର? ଆରେ ମୁଁ କହୁନଥିଲି ଜଣଙ୍କ ସାଙ୍ଗଙ୍କର ଜନ୍ମଦିନ ଥିଲା? ହ୍ୟାଲୋ ହ୍ୟାଲୋ, ଆଉ ଯିବୁଟି? ହ୍ୟାଲୋ, ଆଉ ଯିବୁନୁ କାହିଁକି ବେ? ହଁ, ଯିବୁନି ଯିବୁନି। ଭୁବନେଶ୍ୱର ଅଛୁ? ହଉ ହଉ ହଉ, ଆମେ ଯାଉଛୁ ଆଉ। ହଉ ହଉ, ହଁ ହଁ ହଁ। ତ ରାଜୁ ଏବେ ଯିବନି ଆଉ ଆମେ ଯିବେ ଏକୁଟିଆ। ଏକୁଟିଆ ଯିବନି, କାହାକୁ ସାଙ୍ଗେ ନେଇକି ଯିବା। ଆଉ ସେ ଟୋକା ବି କହୁଥିଲା ତାଙ୍କ ଗାଁରେ ହଣ୍ଟିଂ ଭିଡ଼ିଓ କରିବା ପାଇଁ ଜାଗା ଅଛି, ପ୍ଲେସ୍ ଅଛି, ଆଉ ଯିବା। ଆଉ ସେ ଜାଗାରେ ଯଦି ହେବ ରିସର୍ଚ୍ଚ କରିଦେଇକି ଆସିବା ତାଙ୍କ ଗାଁରେ ଭୂତ ଅଛି ନା ନାହିଁ। ଆଉ ଚାଲନ୍ତୁ ଯିବା। ହଁ ମାମୁଁ, କ'ଣ କରୁଛ? ସୁଜନା କେଞ୍ଚୁଛ କ'ଣ ମୋବାଇଲ? ଆଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାଂଲାଦେଶ India 2020 match.
Match ଦେଖୁଛ? ଆଉ ଦେଖିପାରୁଥିବେ ଆମ ଗାଁ ପିଲା ଟୋକା ସବୁ ଏଇଠି ସବୁ ଅଛନ୍ତି। ହଁ, ଏ ଜୟ ଜଗନ୍ନାଥ, ଏ ଜୟ ଜଗନ୍ନାଥ। ଏଇ
ଟୋଟାଲି ଗେମ୍ରେ ପଶି ଯାଇଛି। ଏଇ ସବୁ
ସବୁ ଗେମର ଟୋକା ମାନେ ସବୁ ଖେଳୁଛନ୍ତି ଏଇ, ଦେଖିପାରୁଥିବେ ସବୁ।
ଏଇ ସବୁ ଦାଦା କ୍ୱାର୍ଟର କିନ୍।
ଏଇଠି ହେଲା ଆମ ଜାଣିଥିବ, ମାନେ ଆମର ଦେଶର ଭବିଷ୍ୟତ ଆମ ସବୁ ଆମର ସବୁ କ୍ଷେତ୍ରରେ ସେ ଆଗୁଆ ଥାନ୍ତି। ଅନୁଷ୍ଠାନ ହେଲା ବେଳକୁ ତାଙ୍କ ହାତ ଆଗରେ ଥାଏ। ଟିକେ ଅନାଅ, ଟିକେ ହସିଦିଅ। ଆଉ ଇଏ ଟୁଙ୍ଗୁରୁ ଭୋଳ ବର୍ଷା ଘରକୁ ନେଇକି ଯାଇଥିଲା। ଏଇ ଟିକେ ବିଜି ଅଛି ଟିକେ। ଆଉ ସେ ସବୁ ଗେମିଂରେ ବିଜି ଅଛନ୍ତି ସମସ୍ତେ। ଆଉ ସେଇଟା ଆମ ଓଲା ଆମ, ଆଉ ଏଇଠି ଭାଇ, ଆଉ ଏମିତି ସବୁ ଅଛନ୍ତି। ତ ଦେଖିପାରୁଛ ସାଙ୍ଗମାନେ, ମୁଁ ଏବେ ବାହାରିଗଲି। ଆମର ଏ ଟିକେଟ୍ ୱାରକୁ ନେଇକି ଯାଉଛି, ତାର ମୁଁ ନେଇକି ଯାଉଛୁ, କାହିଁକିନା ଇଏ ମୋବାଇଲ ପଛରେ ଧରିକି ବ୍ଲଗ୍ କରିକି ଯିବୁ। ଆଉ ଜାଣିଥିବ ସାଙ୍ଗମାନେ, ମୁଁ କେଉଁଠିକି ଯିବି ପୁଣି ବ୍ଲଗ୍ କରିବିନି, ସେଇଟା ତ ହେବନି। ଆଉ ଏବେ ବାହାରି ପଡ଼ିଲି, ଦେଖିପାରୁଥିବେ। ଆଉ ଅନ୍ଧାର। ଆଉ ମୁଁ କହିଲି ଏଇଠି ଗାଡ଼ି ଟିକେ ଅଟକେଇକି କଥା ହେଇକି ଟିକେ ବ୍ଲଗ୍ଟା ଆରମ୍ଭ କରିଦେଇକି ଯିବା। ଆଉ ବ୍ଲଗ୍ ଦ ମୋବାଇଲ ଦ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଉଛି ହେଲା, ଚାଲନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏଇନା ରେଡ଼ି। ଆଉ ଟିକେ ଟୋକା ତା ମୋବାଇଲ ଧରିଛି, ଆଉ ମୁଁ କୁଆଡ଼େ ଯିବି ପୁଣି ବ୍ଲଗ୍ ହେଇପାରିବନି, ସେଟା କ'ଣ ହେଇପାରିବ କି? ଆଉ ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା, ଆରମ୍ଭ କରିବା। ଆଉ ଆକ୍ଚୁଆଲି ୟାର ଦେଖୁନୁ, ସେ ଚଉଟାକିରି ମୋବାଇଲ ଦ ଚଉଟା କେମିତି ଧର, ପଛରୁ ଟିକେ ଧରନୁ। ଆରେ ପଛରୁ ସେମିତି ପଛରୁ ଗୋଟେ ଧରନୁ। ହଁ, ଆଉ ହଁ ସାଇଡ଼୍। ହଁ, ଆକ୍ଚୁଆଲି ମୁଁ ଯାଇନଥାନ୍ତି, ଭଲ ସାଙ୍ଗଟା ମୋର ବାରମ୍ବାର ସେ ଫୋନ୍ କଲା, ସେଥିପାଇଁ ଆମେ ଯାଉଛୁ। ଆଉ ଯେହେତୁ ଗୋଟେ ବାରମ୍ବାର ସେ ଫୋନ୍ କରି କହିଲା, ଆଉ ନ ଗଲେ କ'ଣ ହେବ? ସେ ଭଲ ସାଙ୍ଗ ବି ଗୋଟେ ଥିଲା।
ଆଉ ତା ମାମା ବି ଏତେ ଥର ଫୋନ୍ କରିଥିଲା। ଆଉ କ'ଣ କରିବା, ନ ଗଲେ ସେ ଗୋଟେ ଖରାପ ଭାବିବ, ଭଲ ସାଙ୍ଗଟା। ଦେଖନ୍ତୁ, ରୋଡ଼ ଟିକେ ଆମର ଭଲ ନାହିଁ, ଆଉ ଟିକେ ବଣ ଜଙ୍ଗଲ ଦେଇକି, ସବୁ ତ ବଣ ଜଙ୍ଗଲ ଦେଇକି ଆମେ ଯିବୁ। ଆଉ ହଣ୍ଟିଂ ଟୋକା ନା, ଆଉ ଗୋଷ୍ଟ ଭିଡ଼ିଓ କରୁ ଆମେ, ଯେହେତୁ ଗୋଟେ ଖାଲି ଅନ୍ଧାର ହେଇ ଜାଗା। ଆଉ ଯିବା ଏବେ। ମୁଁ ଯାଇନଥାନ୍ତି, ଅଲଗା ସାଙ୍ଗ କିଏ ହେଇଥିଲେ ଯାଇନଥାନ୍ତି। ଯେହେତୁ ଗୋଟେ ଭଲ ସାଙ୍ଗ, ତା ମାମା ବି ଏତେ ଥର କଲେ, ସେଥିପାଇଁ ଯାଉଛୁ। ଯେତେବେଳେ ଆମେ ଗୋଷ୍ଟ ଭିଡ଼ିଓ କରୁ, ଆଉ ଏମିତି ଲାଗେ, ଦେଖ ଖାଲି ବଣ, ବିଶ୍ୱାସ ତା ଘର ବି ବଣ। ଦେଖୁନୁ, ଦେଖ ହେଇଛି ମାନେ ଖାଲି ବଣ ନା। ଏଇଟା ହେଲା ତାଙ୍କ ଗାଁକୁ ଯିବା ବାଟ, ରୋଡ଼ ନାହିଁ। ଆଉ ଆମେ ଏଇ ବାଟରେ ଗଲେ କ'ଣ ନା ଶୀଘ୍ର ପହଞ୍ଚିଯିବା। ସର୍ଟକଟ୍ ବାଟରେ ଆପଣମାନେ ଯିବା, ସର୍ଟକଟ୍ ବାଟରେ ଏଇଟା ଯିବା। ନହେଲେ ଭଲ ରୋଡ଼ ଯାଇଥାନ୍ତୁ, କିନ୍ତୁ ଡେରି ହେଇଥାନ୍ତା। ତ ସେଥିପାଇଁ ସର୍ଟ ବାଟରେ ଗଲେ, ଯେହେତୁ ସମୟ ଗଲାଣି ଭାଇ ନା, ଆମେ ଗଲେ ସେ କେକ୍ କାଟିବ, ତ ସେଥିପାଇଁ ଯିବା କଥା। ଆଉ ସର୍ଟ ବାଟଟା, ଆଉ ତାଙ୍କର ଗାଁକୁ ଯିବାକୁ ଅଛି ରାସ୍ତା ଏମିତି ଅଛି, ଆଉ ତାଙ୍କ ଗାଁକୁ ଯିବା ପାଇଁ। ଆଉ କ'ଣ କରିବା, ଯିବା। ଆଉ ମୁଁ ଯାଇନଥାନ୍ତି ଯଦି ଟିକେ, ଯେହେତୁ ଗୋଟେ ଭଲ ସାଙ୍ଗ, ତା ମାମା ବି ମୋତେ ଚିହ୍ନିଛି ହେଲା, ସେଥିପାଇଁ ଯିବା କଥା। ଆଉ ଆମେ ଜାଣନ୍ତୁ ହଣ୍ଟିଂ ଭିଡ଼ିଓ କରୁ, ରିସର୍ଚ୍ଚ କରୁ କେଉଁଠି ଭୂତ ଅଛନ୍ତି କି ନାହିଁ। ଆଉ ଯେହେତୁ ସେ କହିଲା ନାଇଁ, ଆମର ଭଲ ଜାଗା ଅଛି ଭିଡ଼ିଓ କରିବା ପାଇଁ ହେଲା, ସେଥିପାଇଁ ଯାଇ କରିବା। ଏଇ ସରି, କ'ଣ ବେ, ଏ ତେଲ ସରିଗଲା ରେ।
ଚାଲ ଦେଖିବା।
ତେଲ ସରିଗଲା ରେ।
ଏ ତେଲ ତ କାହିଁ ବାଜୁନି।
ତେଲ ସରିଗଲା, ଆଉ ତେଲ ସରିଗଲା ରେ। ଫୋନ୍ କରି, ତେଲ ସରିଗଲା। ଫୋନ୍ କରି ସେ ଟୋକାକୁ। ହ୍ୟାଲୋ, କୋଉଠି ବେ? ଆରେ ତେଲ ଟିକେ ସରିଗଲା ରେ। ମୁଁ ଭାବିଲି ସେ ତେଲ ତାଙ୍କେ ହେଇଯିବ ତେଲ, ଦେଖିଲାକୁ ତେଲ ହେଲାନି। ହୁଁ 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 ଆଉ କ'ଣ କରିବା, ତେଲ ନାହିଁ ଟୋଟାଲି, ସରିଗଲା ବା। ହୁଁ, ତ ଡେରି ହବ। ହଁ, ହଉ। ଆଉ ଓ ହଉ, ଦେଖୁଛୁ, ଗଡ଼ି ଗଡ଼ିକା ଯାଉଛୁ। ଆଉ ତା ଘର ଅଳ୍ପ ବାଟ ଆଉ ରହିଲା ବା। ଓହୋ, ଉଠିଲୁ, ଉଠୁନୁ। କ'ଣ କରିବା ଏବେ? ସେ ମନା କଲେ କ'ଣ ବେ, କହ ଡେରି ହବ।
ଭାଇ, ଗଡ଼େଇ ଗଡ଼େଇ ଯିବ।
ଗଡ଼ି ଗଡ଼ିକା ଯାଇ।
ଯାହା ବି ହେଲେ ଭଲ ସାଙ୍ଗଟା, କ'ଣ କରିବା, ସେ ନହେଲେ ଖରାପ ଭାବିବ।
ତ ଫୋନ୍ କରୁଛୁ, ସେଇଟା କହିଲା ଯିବି ଯେ।
ସେ କହ ମୋର ସାଙ୍ଗଟା ଏମିତିଆ, ତେଲ ସରିଗଲା ବୋଲି।
ନାଇଁ, ଆକୁ ଯୋଉ ଫୋନ୍ କରିଥିଲି ରାହୁଲକୁ ବେ। ରାହୁଲ କହିଲା ଟିକେ ଡେରି ହବ, ଠିଆ ହବ ନା ଯିଆଇ? ଆଉ ଅଳ୍ପ ବାଟ ରହିଲା।
ଚାଲ।
ଗଡ଼େ ଗଡ଼େ ଯିଆଇ।
ହୁଁ ହୁଁ
ଆଉ
ସେ ନାଇଟ୍ ମାଥ, ଚାଲ ଆଉ।
ଆଉ ଅଳ୍ପ ବାଟ ରହିଲା କିନ୍ତୁ। ଉଠିଲୁ ଟିକେ। ଛାତ ଦେଖୁଛ, କେଉଁ ବଣରେ ଗାଡ଼ିଟା ଅଟକି ଯାଇଛି। ଠିକ ଦେଖନ୍ତୁ, ତେଲ ବି ନାହିଁ ହେଇଛି।
ଦେଖୁଛ ଭାଇ, ଅଗଲା।
ତେଲ ଦେଖୁନୁ, ଦେଖ ଭାଇ, ଗାଡ଼ିରେ ମୋବାଇଲ କ'ଣ ବଙ୍କା ଧରୁଛୁ ନା କ'ଣ? ଦେଖ, ଧପ ଧପ ହେଉଛି, ତେଲ ଟୋଟାଲ ନାହିଁ ଗାଡ଼ିରେ। ନେ, ବଙ୍କା ଧରୁଥିଲୁ କି ରେ? ମୋବାଇଲ ଠିକ୍ ଅଛି ତ? ଆଉ ସାଙ୍ଗମାନେ, ମୁଁ ଯୁଆଡ଼େ ବି ଯାଏ, ମୋ ବ୍ଲଗ୍ଟା କଣ୍ଟିନ୍ୟୁ ହୁଏ। ତୁ ମୋ ପଛରେ ରହ, ପଛରେ ରହ। କାହିଁକିନା ଯୋଉ ଛୋଟୁ ଆଇଛି, ସାଣ୍ଟୋକାଟା ଆମର, ୟାର ମୋବାଇଲ ସାଣ୍ଟୋକାଟା ଯାଇଛି, ଆକୁ ପୁରା ପୋକୁଆ ଭୟ ନା ରେ, ଭୟ ନୁହଁ କି ତତେ?
ଆଉ
ତାକୁ ଭଳିଆ ହେଇଛି ଦେଖିବାକୁ ସାଙ୍ଗମାନେ।
ରୋଡ ଦେଖୁଛ ଟି, ଅଗଲା ରୋଡ।
ତା ଭଲ ନାହିଁ। ତା ଘର ଏତେ ବି ଦୂର ବାଟ ନୁହଁ, ତା ଘର ଏଇ ପାଖରେ। ଆଉ ପହଞ୍ଚିଯା, ଘରେ ଘରେ ଯେ ପହଞ୍ଚିଯା। ଆଉ ଏମିତି ଅଛି। ଆଉ ଜଣକୁ ଫୋନ୍ କରିଥିଲି ରାହୁଲକୁ, ରାହୁଲ କହିଲା ଆଉ ଅଧ ଘଣ୍ଟାଟେ, ଅଧଘଣ୍ଟା ଲାଗିବ। ଆଉ ତା ପାଇଁ ଅପେକ୍ଷା କରିବା ପୁଣି ରାତିଟା ନା, ଦୁଇ ଜଣ ଆଇଛୁ, ଡର ଲାଗୁଛି, ଚୋର ଫୋର ବି ବୁଲୁଛନ୍ତି। ଆଉ ବିଶ୍ୱାସ କର, ଆମ ଏପଟେ ଛେଳି ଚୋର ମାତିଲେଣି। ଯଦି ଆପଣଙ୍କ ଛେଳି ରଖିଥିବେ ତ ବାଗେଇକି ରଖନ୍ତୁ, ଜଗିବେ ବାଗେଇକି, ରାତିରେ ଅନିଦ୍ରା ଟିକେ ହୁଅନ୍ତୁ। ଛେଳି ଚୋର ଯେଉଁ ଆଉଛନ୍ତି, ଟିକେ ସାବଧାନ ଟିକେ ହୁଅନ୍ତୁ, ଛେଳି ଚୋର ବୁଲୁଛନ୍ତି।
ଆପଣ ଯଦି ଛେଳି ରଖିଥିବେ ତ ସାବଧାନ ହେଇକି ରୁହନ୍ତୁ। ଆଉ ତା ବିନା ଯଦି ଛେଳି ରଖିଛ, ମନମୁଖୀ ଶୋଇ ପଡ଼ନ୍ତୁ, ଶୁଅ ନାହିଁ ଟୋଟାଲି। ଜଗ, ଶୁଅ, ଜଗ, କିନ୍ତୁ ବାଗିକି ଲକ୍ଷ୍ୟ ରଖ ଛେଳିଙ୍କ ଉପରେ, ନା ଚୋରି କରିଦେବେ। ଦେଖିବା ତ କେମିତିଆ ଜଙ୍ଗଲ ଅଛି, ଦେଖିପାରୁଥିବେ।
ଜଙ୍ଗଲ।
ପୁରା ଜଙ୍ଗଲ ଅଛି। ଯିବା ଯିବା। ଇଏ କିରେ କିରେ, ସେଠି ବଇଛି।
କିଏ ସେଠି?
କିଏ?
କିଏ ସେଠି?
କିଏ ଦିଦି?
କିଏ ସେଠି କୁହ।
କିଏ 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 କିଏ? ଦିଦି, ତୁ ଡୁଙ୍ଗ, ତୁ ଡୁଙ୍ଗ ବଇଛି। କିଏ କିଏ କିଏ? ଇସ୍! ପଛ ପଛ ପଛ। କିଏ? ତୁ ବି ବି।
ଭାଇ, ଭାଇ, ପ୍ରବଳ ଭୟ ଲାଗିଲାଣି ଭାଇ, ଜଲ୍ଦି ଚାଲ।
ପଛ। ଓ ନମଃ ଶିବାୟ, ଓ ନମଃ ଶିବାୟ, ନମଃ ଶିବାୟ, ଓ ନମଃ ଶିବାୟ, ଓ ନମଃ ଶିବାୟ। ତ ଦେଖିବା ସାଙ୍ଗ, ଦେଖିଲୁ ଛୋଟ ବଇଛି।
ଭାଇ, ପ୍ରବଳ ଭୟ ଲାଗିଲାଣି।
ବଇଛି।
ଭାଇ, ଭାଇ, ଜଲ୍ଦି ପଳେଇ ଚାଲ ଘରକୁ। ଭାଇ, ଜଲ୍ଦି ବୁଲା। ଭାଇ, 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 ଜଲ୍ଦି ବୁଲା। ବହୁତ ପ୍ରବଳ ଭୟ ଲାଗିଲାଣି।
ମୋ ପ୍ୟାଣ୍ଟ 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 ଖୋଲିଗଲା।
ଭାଇ, ପ୍ୟାଣ୍ଟ ଆଗ ପଛରେ ପ୍ରବଳ ଭୟ।
ଦେଖିପାରୁଛ ସାଙ୍ଗ, ମାନେ ଟୋଟାଲି ଟୋଟାଲି ମାନେ ବଇଥିଲା ଛୋଟ, ଦେଖିଛୁ ନା ନାଇଁ ବି?
ଭାଇ, ମତେ ଏବେ କିଛି କୁହ।
ଛୋଟୁ, ପଛରେ ଆସୁନାହିଁ ତ? ମାଇଲୁ ମାଇଲୁ, ପଛକୁ ମାଇଲୁ ନାହିଁ?
ନାଇଁ ଭାଇ, ଆସୁନାହିଁ।
ନାହିଁ ତ?
ନା।
କିଏ ନାହାନ୍ତି, ଦେଖୁନୁ?
ଭାଇ, ଚଲ ଜଲ୍ଦି ଭାଇ, ଚାଲ।
ଦେଖିବା ଭାଇ।
ଡାକିଲେ।
ବିଶ୍ୱାସ କର, ପୁରା ବଇଛି। ମାନେ ମୁଁ ଦେଖିକି ପୁରା ଛୋଟୁ।
ଭାଇ, ମତେ ଏବେ କିଛି କୁହନି ଭାଇ।
ପୁରା ଭୟ ଲାଗିଲା।
ଭାଇ, ମତେ ଏବେ କିଛି କୁହନି, ମତେ ପୁରା ପ୍ରବଳ ଭୟ ଲାଗିଲାଣି।
ପୁରା ଭୟ ଲାଗିଲା। ପୁରା ଭୟ ଲାଗିଲେ। ଚାଲନ୍ତୁ ଯିବା ଭାଇ। ଆହୁରି ଭୟ ଲାଗିଲେ। ଯିବା ଭାଇ, ଆଗରେ ବି ରୋଡ଼ଟା ଅଛି, ଯିବା ଭାଇ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ମେନ୍ ରୋଡ଼କୁ, ତାଙ୍କ ଗାଁ ରାସ୍ତାରୁ ମେନ୍ ରୋଡ଼କୁ ଉଠି ସାରିଲୁ। ଏତେ ଭୟ ହଉନି, କାହିଁକି ନା ଗାଡ଼ି ମଟର ଯିବା ଆସିବା, ଏତେ ବି ଡର ଲାଗିବନି। ତ ଆମେ ଫୋନ୍ କରି ରାହୁଲକୁ ଫୋନ୍ କରେ, ରାହୁଲ ନ ଭାଇକି ଫୋନ୍ କରେ, ପିଣ୍ଟୁ ଭାଇକି ଫୋନ୍ କରେ। ଭାଇକି ଫୋନ୍ କରେ, ଲାଗୁନାହିଁ ରେ। ହ୍ୟାଲୋ, କୋଉଠି ଆସିଲୁ? ଗାଡ଼ିରେ ତେଲ ସରିଗଲାଣି। ହଁ, ହଉ ହଉ। ଆଉ ଦେଖିପାରୁଛୁ ସାଙ୍ଗ, ଭାଇ ଫୋନ୍ କରିଥିଲି, ଗାଡ଼ିରେ ଏବେ ତେଲ ସରିଯାଇଛି, ସେ ଆଉଛି। ସେ ଭୋଜି ଗୋଟେ ଫିକ୍ସ ହେଉଥିଲା, ସେତିକି ଅଛି, ଆଉଛି, ତେଲ ଗାଡ଼ି ପକେଇବା, ଯିବା।
ଡାଇରେକ୍ଟ ଘରକୁ ଯାଇକି ଆପଣମାନଙ୍କୁ ଜଣାଉଛି। ତ ଦେଖିପାରୁଛ ସାଙ୍ଗମାନେ, ମୁଁ ଆସିକି ଏବେ ଘରେ ପହଞ୍ଚିଗଲି। ଆଉ ସେ ଯେଉଁ ଛୋଟକୁ ନେଇଥିଲି, ଛୋଟୁ ଆମର, ସେ ବହୁତ ଡରି ଯାଇଥିଲା। ମୁଁ ତାକୁ ମନା କଲି, ମୁଁ କହିଲି ଘରେ କିଛି ଏ କଥା କହିବୁ ନାହିଁ, ଆଗରେ ଭୂତ ଭୂତ ବାହାରିଥିଲା ବୋଧେ, ସେସବୁ କିଛି କହିବୁନି। ଆଉ ତାକୁ ଘରେ ନେଇକି ମୁଁ ଛାଡ଼ିଦେଲି, କାହିଁକିନା ସେ ଯଦି ଶୁଣିବ ଭୂତ ଭୂତ ବାହାରିଥିଲେ କି କ'ଣ, ତାକୁ ଘରେ ପାଟି କରିବେ। ଆଉ ମୁଁ ତାକୁ କହିଲି ଡରିନୁ ତ? ନା ଭାଇ, ମୁଁ ଡରିନି। କିନ୍ତୁ ଆକ୍ଚୁଆଲି ସେ ବହୁତ ଡରି ଯାଇଥିଲା। ତ ସେଥିପାଇଁ ତାକୁ ସେ ମୋ ଭାଇ ଆସିଲା ଆଉ ମୁଁ ଭିଡ଼ିଓ କଲି ନାହିଁ। ମୋ ଭାଇ ସାଙ୍ଗେ ସାଙ୍ଗେ ଆସିଲା, ଗାଡ଼ିରେ ତେଲ ପକେଇଲି, ଘରକୁ ଆସିଲି ଆଉ ତାକୁ ଛାଡ଼ିଲି ବୁଝେଇକି ଟିକେ ଘରେ ଘର ସବୁ କିଛି କହିବୁନି। ଆଉ ମୋ ସାଙ୍ଗକୁ ଟିକେ ଫୋନ୍ କରୁଥିଲି, ଯାହାର ଜନ୍ମଦିନ ଥିଲା। ତାପରେ ଆପଣଙ୍କ ସହିତ କଥା ହେବି। ହ୍ୟାଲୋ ସାଙ୍ଗ, କହନାରେ, ମାନେ ବାଟରେ ଆମେ ମଜା ହେଇଥାନ୍ତୁ ଜାଣିଲୁ। ହ୍ୟାଲୋ, ହ୍ୟାଲୋ, ମୁଁ ବାଟରେ ଆମେ ଆଜି ମଜା ହେଇଥାନ୍ତୁ ରେ, କହନା।
କଣ ହେଲା? ମୁଁ ଥାଉ ଥାଉ ଏମିତି କଣ କହୁଛୁ? ମୋ ଜନ୍ମଦିନଟା ତତେ ଗୋଟେ ମାନେ ଇନଭାଇଟ୍ କରିଥାନ୍ତି।
ଆରେ ମୁଁ ଯାଉଥିଲି ବାଟରେ ହେଲା, ଏ ଯୋଉ ତମ ଯୋଉ ନାଲିଆ ରୋଡ଼ ନୁହଁ କି ଗାଁକୁ ଯିବା ପାଇଁ?
କଣ?
ଆରେ ତମ ଗାଁକୁ ଯିବାକୁ ଯୋଉ ନାଲିଆ ରୋଡ଼ଟା।
ହଁ, ସେଇ ଯୋଉ ବାଟରେ।
ହଁ, ସେଇ ବାଟ ଥରେ ଯାଇଥିଲି, ତେଲ ମୋର ସରିଗଲା। ମୁଁ ରାହୁଲକୁ ଫୋନ୍ କଲି, ମୁଁ କହିଲି ରାହୁଲ ଆସୁନୁ। ରାହୁଲ କହିଲା ଆଉ 2 ଘଣ୍ଟା ପରେ ଯିବି। ଆଉ ମୁଁ କହିଲି ଆଉ
ମତେ ଫୋନ୍ ମାରିଲୁନି, ମୁଁ ତେଲ ନେଇକି ଯାଇଥାନ୍ତି।
ଆରେ ତୁ ଆଇଥାନ୍ତୁ, ଜନ୍ମଦିନ ତ, ତୁ ପୁଣି କେମିତି ଆଇଥାନ୍ତୁ? ମୋତେ ଖରାପ ଲାଗିଥାନ୍ତା ମୋତେ।
ଖରାପ କଣ, ସାଙ୍ଗସାଥିରେ ଡାକିଥାନ୍ତୁ ଫୋନ୍ ମାରିକି।
ଆରେ ହଁ।
ଦୋକାନ ଅଛି, ନେଇଯାଇଥାନ୍ତି, ଆପରେ ପକେଇ ଦେଇଥାନ୍ତୁ।
ଆରେ ହଁ ନା, ମୋତେ ତୁ ଯଦି ଡାକିଛୁ ଖରାପ ଲାଗିବ, ବିଜି ଫିଜି ଗାଡ଼ି ଥିବୁ ତ, ସେଥିପାଇଁ ତୋତେ ମୁଁ ଫୋନ୍ କଲିନି।
କାହାକୁ ଗୋଟେ ପଠଉଛି, ତୁ ସେଠି ଠିଆ ହେଇଥା, ତେଲ ପକେଇକି।
ମୁଁ ଆଉ ଦେଖୁଛୁ ଭୂତ ଇଆଡ଼େ ବାହାରିଲା, ଆମେ ଡରିଛୁ ତା। ହ୍ୟାଲୋ।
କୋଉଠି?
ଏଇ ବରଗଛ ମୂଳରେ ବା, ନାଲିଆ ରୋଡ଼ଟା, ବଙ୍କାରୀ ମୁଣ୍ଡ ଯୋଉ ତମର।
ସେଇଠି ବାହାରିଲା?
ସେଇଠି, ସେଇଠି, ସେଇଠି।
ମାନେ ଗୋଟେ ଲମ୍ବା ଚୁଟି କରିଥିବ, ଧଳା ଲୁଗା ପିନ୍ଧିକି ଠିଆ ହେଇଥିବ କି?
ହଁ, ସାଙ୍ଗ, ତୁ କେମିତି ଜାଣିଲୁ?
ଏ ଆମ ଗାଁରେ ବା ସମସ୍ତେ ଦେଖୁଛନ୍ତି। ଆଉ ଗୋଟେ ବାଟ ଦେଖେଇଥିଲେ ଭଲ ହେଇଥାନ୍ତା।
ଆଉ ମୁଁ ତମ ସେଇ ଗୋଟେ
ତୋର ତେଲ ସଇଲା, ଫୋନ ମାରିବା କଥା ନୁହଁ ସାଙ୍ଗ।
ଆଉ କ'ଣ କରି, ତୁ ଆଗରୁ କହିବା କଥା ନୁହଁ, ସେଇଠି ବାହାରୁ ତାପରେ ବି ଆମେ ଜାଣିଥିବୁ। ହ୍ୟାଲୋ।
କଣ ଭଲରେ ଭଲରେ ପହଞ୍ଚିଛୁ ଘରେ ଯାଇ?
ହଁ, ମୁଁ ଘରେ ପହଞ୍ଚିକି ପାଣି ଫାଣି ପିଇଦେଲି। ଏ ଯୋଉ ମୁଁ ଆଣିଛି ଗୋଟେ ଛୋଟ ଟୋକାକୁ ନେଇକି ଯାଇଥିଲି, ଛୋଟ ଛୁଆକୁ।
ହଁ, ସେ ଡରିଥିବ, କଣ ଟିକେ ଝଡା ଝଡି କରିଦିଅ।
ହୁଁ, ସେ ଡରିଛି। ମୁଁ ବି ତାକୁ ମନା କଲି, ମୁଁ କହିଲି ଏ ସବୁ ଘରେ କହିବୁ ନାହିଁ, ଜାଣିଲୁ। ସେ ବିଶ୍ୱାସ କର, ସେ ଭେସ ହେଇଯାଇଥିଲା, ମାନେ କାନ୍ଦି ପକେଇଥିଲା ହେଲା। ମୁଁ ତାକୁ ଏଇ ତୋର ଜନ୍ମଦିନ ହବ, ବାର୍ଥଡେ ହବ ବୋଧେ, ତାକୁ ନେଇଥିଲି ବ୍ଲଗ୍ କରିବା ପାଇଁ ହେଲା। ମୋବାଇଲ ଧରିବ, ମୁଁ ବ୍ଲଗ୍ କରିବି। ଆଉ ତାକୁ ସେଥିପାଇଁ ନେଇଥିଲି। ଆଉ ରାଜୁ ବି ଆସିନଥିଲା, ସେ କୁଆଡ଼େ ଭୁବନେଶ୍ୱର ଯାଇଛି। ଆଉ ତାକୁ ମୁଁ ନେଇକି ଯାଇଥିଲି ଭାଇ, କ'ଣ ନା ସେ କାନ୍ଦିକି ପୁରା ଛାନିଆ। ଆଉ କ'ଣ କହିବି, ତାକୁ କହିଲି ଘରେ କହିବୁ ନାହିଁ, ଆଉ ତା ବୋଉ ଜାଣିଲେ ପାଟି ଫାଟି କରିବ। ହ୍ୟାଲୋ।
ହଁ, ତାହେଲେ ଭଲରେ ଭଲରେ ପହଞ୍ଚି ଯାଇଛୁ ତ?
ହଁ, ମୁଁ ପହଞ୍ଚିଗଲି। ଆଉ ସାଙ୍ଗ, ଖରାପ ଭାବିବୁ ନାହିଁ, ଜାଣିଲୁ। ହ୍ୟାଲୋ, ମୁଁ କହିଲି ଖରାପ ଭାବିବୁ ନାହିଁ, ଜାଣିଲୁ।
ଆଉ କଣ କରିବା, ଏଡ଼େ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଲା।
ଆଉ ତାପରେ ଆମେ ଘୋଷ୍ଟ ଭିଡ଼ିଓ କରୁ କ'ଣ ସାଙ୍ଗସାଥି ହେଇକି କରୁ ନା 5 6 ଜଣ ହେଇକି। ଆଉ ଆମେ 2 ଜଣ ଥିଲୁ, ଆଉ କିଏ ନଥିଲେ। ଆଉ ପୁରା ମାନେ ପୋଖ ତ ଭୟ ମୋର ତ କ'ଣ, ଆଉ 2-3 ଘଣ୍ଟା ଦେଇ ଯାଇଥାନ୍ତେ, ମୁଁ ଭେସ ହେଇଯାଇଥାନ୍ତି। ଆଉ ଆଣ୍ଟି କହିଦେବୁ, ଆଣ୍ଟି ଫୋନ୍ କରି କହୁଥିଲେ, ଆଉ ଟିକେ କହିଦେବୁ ହେଲା।
ଆଉ ଭୋଜି ଭାତ ହଉ ହଉ, ତାହେଲେ ମୁଁ ସାଙ୍ଗ ରଖୁଛି, ମୋର ଏପଟେ ସାଙ୍ଗମାନେ ସବୁ ଆଇଲେ।
ହଉ, ଆଉ ଖରାପ ଭାବିବୁ ନାହିଁ, ଜାଣିଲୁ। ତୁ ଯଦି ବିଶ୍ୱାସ ନ କରିବୁ, ବ୍ଲଗ୍ରେ ପଡ଼ିବ କାଲି, ଦେଖିଦେବୁ ଆଉ ହେଲା। ହଁ, ହଉ, ରଖୁଛି। ହଁ, ହଉ, ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଦେଖା ହେବା ନ୍ୟୁ ବ୍ଲଗ୍ରେ।